ଏ ରାସ୍ତାଟି ଆଗରୁ ଏନ୍ଏଚ୍ରେ ଥିଲା। ବାଇପାସ୍ ହେଲା ପରେ, ଫୋର୍ ଲେନିଂ ହେଲା ପରେ ଇଏ ନେଗ୍ଲେକ୍ଟ ହେଇକିରି ଥିଲା। ଏନ୍ଏଚ୍ ବାଲା କିଛି କାମ କରୁନଥିଲେ। ବାରମ୍ବାର ଦାବି କରିବା ସତ୍ତ୍ୱେ ସେ କିଛି କରୁନଥିଲେ। ତେଣୁ ପିଡବ୍ଲ୍ୟୁଡି ହସ୍ତାନ୍ତର କରିବା ଲାଗି ଆମେ ଲେଖିଲୁ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଲେଖିଲୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖା ହେଲା। ଏବଂ ପିଡବ୍ଲ୍ୟୁଡି ଟେକଅପ୍ କଲା ପରେ ଏଥିରେ 9 କୋଟି 81 ଲକ୍ଷ ଟଙ୍କା ସାଙ୍କସନ୍ କଲେ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ରାସ୍ତାଟି ହେଲେ ଲୋକଙ୍କର ବହୁତ ଗମନାଗମନରେ ସୁବିଧା ହେବ ଏବଂ ରାସ୍ତା ହେଲେ ମଧ୍ୟ ସୁନ୍ଦର ଦେଖାଯିବ, ଏରିଆଟି ସୁନ୍ଦର ଦେଖାଯିବ। ଏ ରାସ୍ତାଟି ଆଗରୁ ଏନ୍ଏଚ୍ରେ ଥିଲା। ବାଇପାସ୍ ହେଲା ପରେ, ଫୋର୍ ଲେନିଂ ହେଲା ପରେ ଇଏ ନେଗ୍ଲେକ୍ଟ ହେଇକିରି ଥିଲା। ଏନ୍ଏଚ୍ ବାଲା କିଛି କାମ କରୁନଥିଲେ। ବାରମ୍ବାର ଦାବି କରିବା ସତ୍ତ୍ୱେ ସେ କିଛି କରୁନଥିଲେ। ତେଣୁ ପିଡବ୍ଲ୍ୟୁଡି ହସ୍ତାନ୍ତର କରିବା ଲାଗି ଆମେ ଲେଖିଲୁ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଲେଖିଲୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖା ହେଲା। ଏବଂ ପିଡବ୍ଲ୍ୟୁଡି ଟେକଅପ୍ କଲା ପରେ ଏଥିରେ 9 କୋଟି 81 ଲକ୍ଷ ଟଙ୍କା ସାଙ୍କସନ୍ କଲେ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ରାସ୍ତାଟି ହେଲେ ଲୋକଙ୍କର ବହୁତ ଗମନାଗମନରେ ସୁବିଧା ହେବ ଏବଂ ରାସ୍ତା ହେଲେ ମଧ୍ୟ ସୁନ୍ଦର ଦେଖାଯିବ, ଏରିଆଟି ସୁନ୍ଦର ଦେଖାଯିବ।